के अवधपुरी में श्री राम सीता श्री राम जन जन को दिखलाना है। स्वीकार करो।
କ'ଣ ହେଉଛି ଆଜି?
ଆଜି ଆମର 22 ତାରିଖ ଦିନ ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ସେହି ଉପଲକ୍ଷେ ଆମେ ଗାଁରେ ନିମନ୍ତ୍ରଣ ପତ୍ର ଦେବା ସହିତ ଏବଂ ରାମ ଲକ୍ଷ୍ମଣ ସୀତା, ତା ସହିତ ମହାଭକ୍ତ ହନୁମାନଙ୍କର ବେଶ ସବୁ ପିଲାମାନଙ୍କୁ କରି ଗାଁ ଗାଁରେ ଏହାର ଆମେ ସୁଚାରୁ ରୂପେ କେମିତି ରାମ ମନ୍ଦିର ପର୍ଯ୍ୟନ୍ତ ବାର୍ତ୍ତା ଯାଇପାରିବ, ତାରି ପାଇଁ ଆମେ ଛୋଟ ପ୍ରୟାସଟେ କରୁଛୁ।
ଏଇଟା କେତେ ଦୂର ଯିବ ଏଇଠି ରଥ?
ଏଟା ଆମର ଅଳପଡ଼ାରୁ ବାହାରି କୁବିହୁଡ଼ା, କୁବିହୁଡ଼ାରୁ ପୁଣି ଫେରି ଆମେ ଛଗରିଆ ଦେଇ ଆମେ ସନ୍ଧ୍ୟା ସୁଦ୍ଧା ସାରିବୁ ବୋଲି ଯୋଜନା କରୁଛୁ।
ଆ ଦ୍ୱାରା ଲୋକମାନେ କେତେ ଉତ୍ସାହିତ ଅଛନ୍ତି?
ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି, ଯାହାଦ୍ୱାରା କି ପ୍ରତି ଛକରେ ଗାଡ଼ି ଅଟକାଇ ସେମାନେ ରାମଙ୍କୁ ସ୍ୱାଗତ କରୁଛନ୍ତି। ତା ସହିତ ଅନୁଜ ଲକ୍ଷ୍ମଣ ଏବଂ ମାତା ସୀତା, ତା ସହିତ ଭକ୍ତ ହନୁମାନଙ୍କୁ ସ୍ୱାଗତ କରିବା ସହିତ ବହୁତ ଉତ୍ସାହିତ ଅଛନ୍ତି।
ଆ ଦ୍ୱାରା ଆପଣ ଏ ବାର୍ତ୍ତାଟା ଆ ଦ୍ୱାରା କ'ଣ ଦେବେ ଲୋକମାନଙ୍କୁ?
ଆ ଦ୍ୱାରା ହିନ୍ଦୁ ଧର୍ମର, ଆମର ସନାତନ ଧର୍ମର ପ୍ରଚାର ପ୍ରତିଷ୍ଠା ହେଉ ଏବଂ ଘରେ ଘରେ ଲୋକମାନଙ୍କ ମନରେ ଭକ୍ତିଭାବ ଜାଗ୍ରତ ହେଉ, ଏହା ହିଁ ଆମର ଗୋଟେ ଛୋଟ ପ୍ରୟାସ ଆମେ ଜାରି ରଖୁ।